ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣଙ୍କର ପ୍ରିୟ ଖାନା ରୋଜାନା କିଚେନରେ ଆପଣମାନଙ୍କ ପାଇଁ ନେଇ ଆସିଛି ଟେଷ୍ଟି ଚାଉମିନର ରେସିପି। ତେବେ ଚାଲନ୍ତୁ, ଆଜି ଝଟପଟ ପ୍ରସ୍ତୁତ କରିବା ଏଇ ଟେଷ୍ଟି ଚାଉମିନର ରେସିପି। ଚାଉମିନ ବନାଇବା ପାଇଁ ମୁଁ ପ୍ରଥମେ ଏଠି ହାଫ୍ ଲିଟର ପାଣି ଗରମ କରିଦେଇଛି। ଆଉ ପାଣି ଟିକେ ଫୁଟିଲେ ସେଥିରେ ମୁଁ ଏଠି ଚାଉମିନକୁ ନେଇଯାଉଛି। ମୁଁ ଏଠି 400 ଗ୍ରାମର ଗୋଟିଏ ଚାଉମିନ ପ୍ୟାକେଟ୍ ପୁରା ୟୁଜ୍ କରିଛି, କାରଣ ମୁଁ ଏଠି ଏକାଥରେ ହିଁ ଅଧିକ କ୍ୱାଣ୍ଟିଟିର କରୁଛି। ଏବେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଭଲସେ କୁକ୍ କରିନେବା। ପାଖାପାଖି 80% ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ କୁକ୍ କରିନେବି। ଆଉ ଟିକେ ଭଲସେ ଫୁଟିଲେ ମୁଁ ଏହାକୁ ଓହ୍ଲେଇ ନେବି। ପାଖାପାଖି 80% ପର୍ଯ୍ୟନ୍ତ କୁକ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି କୁକ୍ କରିବା। ତାପରେ ଆମେ ତାକୁ ହାତରେ ଏହିପରି ଭାବରେ ଚେକ୍ ବି କରିନେବା। ଦେଖନ୍ତୁ, ଏଠି ବି ଆମର ହେଇଗଲାଣି। ଏବେ ଆମେ ଏହାକୁ ଭଲସେ ଷ୍ଟ୍ରେନ୍ କରିନେବା ପାଣିକୁ। ଆଉ ତାପରେ ହିଁ ମୁଁ ଏଠି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପୂରେଇକି ତାକୁ ଆଉ ଥରେ ଭଲସେ ଧୋଇ ନେବି, ଯାହାଫଳରେ କି ଆମର ଷ୍ଟିକି ହେବନି ନୁଡ଼ଲ୍ସ। ଏଇଠି ମୁଁ ନୁଡ଼ଲ୍ସରୁ ପାଣିକୁ ଷ୍ଟ୍ରେନ୍ କରିକି ଆଉ ଥରେ ଥଣ୍ଡା ପାଣିରେ ଧୋଇ ନେଇଛି ଆଉ ତାକୁ ବି ଭଲସେ ଷ୍ଟ୍ରେନ୍ କରିନେଇଛି। ଆଉ ଏପରି ଭାବରେ ଖେଳେଇକି ନେଇଯାଇଛି, ଯାହାଫଳରେ କି ଏହା ଗୋଟେ ସହିତ ଗୋଟେ ଷ୍ଟିକି ହେବନି। ଆପଣ ଯଦି ଥଣ୍ଡା ପାଣିରେ ଧୋଉନାହାନ୍ତି, ତ ଏଥିରେ ଆପଣ ସାମାନ୍ୟ ରିଫାଇନ୍ ତେଲ ଦେଇକି ବି ଭଲସେ ଗୋଳେଇ ନେବେ, ଯାହାଫଳରେ କି ଏହା ଷ୍ଟିକି ହେବନି। ଏବେ ଚାଲନ୍ତୁ ତେବେ ବନେଇବା ଏ ଚାଉମିନର ରେସିପି। ପ୍ରଥମେ ମୁଁ ଏଠି ଚାଉମିନ ବନେଇବା ପାଇଁ ଗୋଟିଏ ଲୁହା କଡ଼େଇରେ 3 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଇଛି। ଆଉ ତେଲକୁ ଏହିପରି ଭାବରେ ଚାରିଆଡ଼େ ହିଁ ଭଲସେ ଗ୍ରୀସ୍ କଲା ପରି ଖେଳେଇ ନେଉଛି। ଏହିପରି କଲେ ଆମର ଚାଉମିନ ଜମା ବି କଡ଼େଇରେ ଲାଗିବନି ଆଉ ଇଜି ସେ ଭଲସେ ମିକ୍ସ ହେଇଯିବ। ତେଲ ଗରମ ହେଇସାରିଲା ପରେ ମୁଁ ଏଠି ପିଆଜକୁ ନେଇଯାଉଛି। ମୁଁ ଏଠି 3ଟି ପିଆଜକୁ ସ୍ଲାଇସ୍ କରି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆଉ ତାକୁ ଏହିପରି ଭାବରେ ଟିକେ ଭଲସେ ଭାଜି ନେଉଛି। ପିଆଜ ଟିକେ ଭାଜି ଆସିଲା ପରେ ମୁଁ ଏଠି କ୍ୟାପ୍ସିକମ୍କୁ ଆଡ଼୍ କରିନେଉଛି। ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ବି ସ୍ଲାଇସ୍ କରିକି କାଟିକି ନେଇଥିଲି। ଏବେ ପିଆଜ ଆଉ କ୍ୟାପ୍ସିକମ୍କୁ ଭଲସେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା, ଯେମିତି ତା ଟିକେ ନରମ ହେଇଯିବ। ତାପରେ ମୁଁ ଏଠି ଗୋଟେ କପ୍ ବନ୍ଧାକୋବିକୁ ବି ସ୍ଲାଇସ୍ କରିକି କାଟିକି ଧୋଇକି ରଖିଥିଲି, ତାକୁ ନେଇଯାଉଛି। ତା ସହିତ ହିଁ ଗୋଟେ ଗାଜରକୁ ସ୍ଲାଇସ୍ କରି କାଟିକି ରଖିଥିଲି, ତାକୁ ବି ନେଇଯାଉଛି। ଆଉ ତାକୁ ଭଲସେ ଏବେ ସବୁ ଭେଜିଟେବଲ୍ସକୁ ଏପରି ମିକ୍ସ କରିନେଉଛି। ଆଉ ତାକୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେଉଛି। ଏବେ ଏଇଠି ସବୁ ଭେଜିଟେବଲ୍ସ ପକାଇକି ତାକୁ ମିକ୍ସ କରିସାରିଲା ପରେ ମୁଁ ଏଇଠି ଲୁଣ ନେଇଯାଉଛି। ଲୁଣ ମୁଁ ଏଇଠି ବହୁତ ହି କମ୍ ନେଇଛି, କାରଣ ମୁଁ ଏଠି ସବୁ ପ୍ରକାର ସସ୍ ୟୁଜ୍ କରିବି ଆଉ ସସ୍ରେ ଟିକେ ଲୁଣ ଅଂଶ ଅଧିକ ଥାଏ। ନହେଲେ ଆମର ଚାଉମିନ ପୁରା ଲୁଣିଆ ହେଇଯିବ ଆଉ ଟେଷ୍ଟ ଭଲ ଆସିବନି। ସେଥିପାଇଁ ମୁଁ ଏଇଠି ଅଳ୍ପ ଲୁଣ ନେଇଛି। ମୁଁ ଏଇଠି ପାଖାପାଖି 1/4 ଟି ସ୍ପୁନ୍ ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ଲୁଣ ବି ନେବେ। ଆଉ ତାପରେ ତାକୁ ଏପରି ଭାବରେ ମିକ୍ସ କରିନେବା। ଭେଜିଟେବୁଲ୍ସ ସେଠି କୁକ୍ ହେଇଯାଇଛି। ମୁଁ ଏଇଠି ଏବେ ସସ୍ ଆଡ଼୍ କରିନେଉଛି। ମୁଁ ଏଇଠି ସୋୟା ସସ୍ ଆଡ଼୍ କରୁଛି। ମୁଁ ଏଠି ଡାର୍କ ସୋୟା ସସ୍ ନେଇଛି, ଯାହାଫଳରେ କି ଆମର ଚାଉମିନର କଲର୍ ବହୁତ ଭଲ ହେବ। ମୁଁ ଏଠି ପାଖାପାଖି 4 ଟି ସ୍ପୁନ୍ ସୋୟା ସସ୍ ଆଡ଼୍ କରିନେଇଛି। ଆଉ ତାପରେ ମୁଁ ଏଠି ଭିନେଗାର ଆଡ଼୍ କରୁଛି। ଭିନେଗାର ମୁଁ ଏଠି ପାଖାପାଖି 2 ଟି ସ୍ପୁନ୍ ଆଡ଼୍ କରିଛି। ଭିନେଗାର ନେଲେ ଆମର ଚାଉମିନ ଟିକିଏ ଖଟା ଟେଷ୍ଟ ଆସେ, ଯାହାଫଳରେ କି ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆଉ ଭିନେଗାର ଦେଲେ ଆମର ଏଠି ଟେଷ୍ଟ ପୁରା ମାର୍କେଟ ଭଳିଆ ହିଁ ଆସିଥାଏ। ଆଉ ଏବେ ମୁଁ ଏଇଠି ଟମାଟୋ ସସ୍ ଆଡ଼୍ କରୁଛି ଆଉ ତା ସହିତ ଚିଲି ସସ୍ ବି ଆଡ଼୍ କରିନେଉଛି। ଆଉ ଟମାଟୋ ଆଉ ଚିଲି ସସ୍କୁ ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ନେଇପାରିବେ। ଆପଣ ଯେତିକି ରାଗ ଆଉ ମିଠା ଖାଇବାକୁ ଚାହୁଁଥିବେ, ସେ ଅନୁସାରେ ନେଇପାରିବେ, ଯାହାଫଳରେ କି ଆମର ଚାଉମିନ ବିଲକୁଲ ଚଟପଟା ଆଉ ବଢ଼ିଆ ଟେଷ୍ଟି ଲାଗିବ। ଏବେ ସବୁକୁ ଏହିପରି ଭାବରେ ମିକ୍ସ କରିନେବା। ତାପରେ ଆମେ ଯେଉଁ ନୁଡ଼ଲ୍ସ ସବୁକୁ ଥଣ୍ଡା କରିକି ଖେଳେଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ଆଉ ନୁଡ଼ଲ୍ସକୁ ଆମେ ଏହିପରି ଭାବରେ ଦୁଇଟି ଡଙ୍କି ୟୁଜ୍ କରିକି ଉପର ତଳ କରିକି ଭଲସେ ମିକ୍ସ କରିନେବା। ଏବେ ମୁଁ ଏଠି ନୁଡ଼ଲ୍ସକୁ ଆଡ଼୍ କରିନେଉଛି ଆଉ ନୁଡ଼ଲ୍ସକୁ ଏହିପରି ଭାବରେ ଦୁଇଟି ଡଙ୍କି ୟୁଜ୍ କରିକି ଉପର ତଳ କରିକି ମିକ୍ସ କରିନେଉଛି। ମୁଁ ଯେହେତୁ ଏଇଠି ଆଗରୁ ହିଁ ସବୁ ସସ୍ ୟୁଜ୍ କରିଦେଇଛି, ଯାହାଫଳରେ କି ମୋତେ ନୁଡ଼ଲ୍ସ ସେଥିରେ ମିଶାଇବା ପାଇଁ ବହୁତ ଇଜି ହେଉଛି, ସେଥିପାଇଁ ମୁଁ ମୂଳରୁ ହିଁ ସସ୍କୁ ଆଗେ ୟୁଜ୍ କରିନିଏ। ମୁଁ ଏଠି ଆଗରୁ ହିଁ ସସ୍କୁ ନେଇଯାଇଛି, ଯାହାଫଳରେ କି ନୁଡ଼ଲ୍ସକୁ ସସ୍ରେ ଗୋଳେଇବାକୁ ବହୁତ ଇଜି ହେଇଥାଏ ଆଉ ତାହା ବହୁତ କମ୍ ସମୟରେ ସବୁଥିରେ ହିଁ ଭଲସେ ମିଶି ଯାଇଥାଏ। ଏବେ ଏଇଠି ଆମର ଚାଉମିନ ବିଲକୁଲ ତିଆରି ହେଇଯାଇଛି, କିନ୍ତୁ ଗୋଟିଏ ହେଉଛି ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଥିରେ ଏବେ ଆଡ଼୍ କରିବି, ଯେଉଁଟାକି ଆମ ଚାଉମିନର ଟେଷ୍ଟକୁ ବହୁତ ହି ବଢ଼େଇ ଦେଇଥାଏ। ତାହା ହେଉଛି ଗୋଲମରିଚ ପାଉଡ଼ର। ଆଉ ମୁଁ ଏଇ ଗୋଲମରିଚ ପାଉଡ଼ରକୁ ଘରେ ହିଁ ପ୍ରସ୍ତୁତ କରିଛି। ମୁଁ ଏଠି ପାଖାପାଖି 3 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ନେଇଛି। ୟା ବିନା ଚାଉମିନର ଟେଷ୍ଟ ଜମା ବି ଭଲ ଆସିବନି, ତେଣୁ ୟାକୁ ଜମା ବି ସ୍କିପ୍ କରିବେନି। ଆଉ ତାକୁ ବି ଭଲସେ ଏହିପରି ମିକ୍ସ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆମେ ଏହାକୁ ସର୍ଭ କରିନେବା।
ମୁଁ ଏଠି ଚାଉମିନକୁ ସର୍ଭ କରିନେଇଛି ଆଉ ତା ସହିତ ହିଁ ଚିଲି ଟମାଟୋ ସସ୍ ଟେଷ୍ଟ ଅନୁସାରେ ଆପଣ ଏଥିରେ ଆଡ଼୍ କରିପାରିବେ। ଆଉ ମୁଁ ଏଠି କିଛି ସ୍ଲାଇସ୍ଡ କଞ୍ଚା ପିଆଜ ନେଇଛି, କାରଣ ମୋତେ କଞ୍ଚା ପିଆଜ ଏଇ ଚାଉମିନରେ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।